ହାପି କୁମାର ପୂର୍ଣ୍ଣିମା। ସକାଳୁ ସକାଳୁ ଉଠି ସବୁ କାମ ସାରି ଯାଇଥିଲି ଟିକେ ଚଢେଇ ମାନଙ୍କୁ ଖାଇବାକୁ ଦବା ପାଇଁ। ତାପରେ ଆସିକି ମୋ ପାଇଁ ଗୋଟେ କପ୍ ଚାହା ବନେଇଲି। ଇପି ସହ କୁକିଜ ଖାଇ ବ୍ରେକଫାଷ୍ଟ କମ୍ପ୍ଲିଟ କଲି। ଇଏ ମାର୍କେଟରୁ ବହୁତ ହି ସାରା ଭେଜିଟେବଲ୍ସ ନେଇକି ଆସିଥିଲେ, ସବୁ ପରିବାକୁ ସାଇଜ କରି ରଖିଥିଲେ। ସେପଟେ ମୁଁ ଲଞ୍ଚ ପ୍ରିପାରେସନରେ ଲାଗି ପଡିଥିଲି। ସାଧା ସିଧା ବ୍ୟଞ୍ଜନ ସବୁ ବନେଇଥିଲି। ଲଞ୍ଚରେ ଆଜି ନାନା ପ୍ରକାର ବ୍ୟଞ୍ଜନ ଖାଇ ଟିକେ ଟାଇମ ପାଇଁ ଯାଇଥିଲି ଶୋଇ। ସନ୍ଧ୍ୟାରେ ଉଠି ଟିକେ ଛାତ ଉପରକୁ ଗଲି। ସେଠୁ ଆସି ଲାୟାର କୁମାର ପୂର୍ଣ୍ଣିମାକୁ ଦେଖୁଥିଲି। ଯେହେତୁ ଆମ ଜେଜେମା ଏକ୍ସପାୟାର କରି ଯାଇଛନ୍ତି, ଗୋଟେ ବର୍ଷ ଯାଏ ଆମର କିଛି ପର୍ବପର୍ବାଣୀ ହବନି, ସେଥିପାଇଁ ଲାୟା ମନ ଦୁଃଖରେ ବସିଛି। ଏପଟେ କୁମାର ପୂର୍ଣ୍ଣିମା ବହୁତ ହି ଭଲ ଭାବରେ କରନ୍ତି। କୋଠି କାଟି ଝିଅମାନେ ସେଲିବ୍ରେସନ କରନ୍ତି। ମାଙ୍କ ଘରେ ଆଜି କୁମାର ପୂର୍ଣ୍ଣିମା ସେଲିବ୍ରେସନ ହଉଥିଲା। ସେଠୁ ଆସିଲା ପରେ ଟିକେ ପିଠା ଖିଆ ହେଇଥିଲା। ସନ୍ଧ୍ୟା ବେଳେ ଟିକେ କାକରା ପିଠାକୁ ଖାଇ ଯାଇଥିଲି ପୁଣି ଡିନର ବନେଇ। ରାତ୍ରି ଭୋଜନରେ ଆଜି ଥିଲା ପୁରୀ ତରକାରୀ ସହିତ କ୍ଷୀରି। ଯଦି ଆପଣମାନଙ୍କୁ ମୋର ମିନି ବ୍ଲଗ ଭଲ ଲାଗିଥିବ, ସବସ୍କ୍ରାଇବ ଦେବେ କରି। ଆଜିର ମିନି ବ୍ଲଗଟିକୁ ଏଣ୍ଡ କରୁଛି। ପୁଣି ଦେଖା ହବା ପ୍ରମିସ କରିକି ଯାଉଛି। ରହିଲି, ଜୟ ଜଗନ୍ନାଥ, ବାବା।